ହଁ, ଠିକ କହିଲୁ, ତୁ ମୋ ଯାଇ ନୁହଁ। କାରଣ ମୁଁ ଯୋଉ ଯାଇକୁ ଭଲ ପାଉଥିଲି ସେ ଏମିତିକା ନଥିଲା। ମୋ ପାଇଁ ଆଉ ମୋ ମା ପାଇଁ ତା ଜୀବନ ଯାଉଥିଲା। ମାର ଜୀବନ ଥିଲା ସେ, ମାର ବହୁତ ସେବା କରୁଥିଲା ସେ। କିନ୍ତୁ ତୁ, କିନ୍ତୁ ଗୋଟେ କଥା ଧ୍ୟାନ ଦେଇକି ଶୁଣିଥା, ମା ଯେପର୍ଯ୍ୟନ୍ତ ବଞ୍ଚିଛି ତୁ ଏଠୁ କୁଆଡ଼େ ବି ଯିବୁନି। ମୁଁ ଏଠୁ ତତେ କୁଆଡ଼େ ଯିବାକୁ ଦେବିନି। ଆଉ ମା ଗଲା ପରେ ତୋର ଯାହା ଇଚ୍ଛା କର, ତୋତେ ମୁଁ ଅଟକେଇବିନି। ମୁଁ ଭାବିଥିଲି ତୋତେ ଘରକୁ ଆଣିବି, ତୋ ମନରେ ଯେତେ ରାଗ ରୁଷା ଅଭିମାନ ସବୁ ଦୂରେଇ ଦେବି, ଆମେ ପୁଣି ମିଶିବା, ଶାନ୍ତିରେ ରହିବା, ଭଲରେ ରହିବା। ହେଲେ ଏବେ ପଡ଼ିଥା ଏଇଠି, ଏଇ ଘରେ କଏଦୀ ଭଳିଆ ରହିଥା। ତୋର ଏଇ ଘରୁ ବାହାରକୁ ବାହାରିବା ବନ୍ଦ। ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ଆଚ୍ଛା, ମୁଁ ବି ଦେଖିବି ମତେ ଏ ଘରେ କିଏ ବନ୍ଦ କରି ରଖିପାରିବ। ଏ ଘରୁ ବାହାରକୁ ଯିବା ପାଇଁ ମତେ କିଏ ଅଟକେଇ ପାରିବ। ଆରେ, ତମକୁ ଯେମିତି ତମ ମାଙ୍କର ଚିନ୍ତା, ମତେ ବି ସେମିତି ମୋ ସ୍ୱାମୀଙ୍କର ଚିନ୍ତା। ମୋ ବାପା, ମୋ ଘର ଲୋକ, ସେମାନେ ସବୁ ମତେ ଖୋଜୁଥିବେ, ବ୍ୟସ୍ତ ହେଇଯିବେଣି ସେମାନେ। ନା, ମୋର ସେମାନଙ୍କ ପାଖରେ ପହଞ୍ଚିବାର ଅଛି, ମୋର ସେମାନଙ୍କ ପାଖକୁ ଯିବାର ଅଛି। ମୁଁ ବି ଦେଖିବି କିଏ ମତେ ଅଟକେଇବ।
ହଁ, ମୁଁ ବି ଦେଖିବି ତୁ ଏ ଘରୁ କେମିତି ପଦାକୁ ଗୋଡ଼ କାଢ଼ିବୁ।
ହେଇ, ଏବେ ହିଁ ଏ ଘରୁ ମୁଁ ଯିବି, ଏବେ ମୁଁ ଯାଉଛି।
ଯାଇ, ଯାଇ, ମୋ କଥା ଟିକେ ଶୁଣ। ଯାଇ,
ମୁଁ କହିଲି ନା ମୁଁ ଏଠି ରହିବିନି, ମତେ ଛାଡ଼।
ଯାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମୋ କଥା ବୁଝ, ମୁଁ ଏଠି ରହିପାରିବିନି।
ଯାଇ, ତୁ ରହିବୁ ଏଇଠି। ଆରେ, ତୋ ଦେହର ଘା ଏଯାଏଁ ଶୁଖିନି, ତୁ ପାଗଳି ଭଳି କାଇଁ ହଉଛୁ?
ମୋ ଖଣ୍ଡିଆ, ମୁଁ ଏଠି ଗୋଟେ ମିନିଟ୍ ବି ରହିପାରିବିନି, ଏଠୁ ମୁଁ ଚାଲିଯିବି।
ଆମ ପରିବାରକୁ ଛାଡ଼ିକି ତୁ କୁଆଡ଼େ ଯାଇପାରିବୁନି।
ଆରେ, ତମେ ମୋ କଥା ଟିକେ ବୁଝୁନ। ଆରେ, ମୁଁ ଯାଇ ନୁହଁ।
ତୁ ବୁଝୁନୁ କାହିଁକି?
ମୁଁ କହୁଛି ନା, ମୁଁ ଏଠୁ ଚାଲିଯିବି, ଚାଲିଯିବି।
ଆରେ, ମା ଦେହ ବହୁତ ଖରାପ, ଏତିକି ତ ବୁଝ।
ଏଇଟା ମୋ ଘର ନୁହଁ କି ମୁଁ ଏଠି ରହିପାରିବିନି। ଛାଡ଼ କହିଲା, ମୁଁ ମରିଯିବି ପଛେ ଏ ଘରେ ଗୋଟେ ମିନିଟ୍ ବି ରହିପାରିବିନି।
କଣ କହିଲୁ ତୁ? ତୁ ଏଠି ରହିବା ଅପେକ୍ଷା ମରିଯିବାକୁ ପସନ୍ଦ କରିବୁ?